ବାରିପଦା ସହର ଭିତରେ ଗଜରାଜ, ସହର ଭିତରେ ବୁଲୁଛନ୍ତି ଦନ୍ତା ହାତୀ। ବାରିପଦା ସହର ଭିତରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ଦୃଶ୍ୟ, ଯାହା ସରକାର କରୁଥିବା ଯୋଜନା କେତେ କ୍ରିୟାଶୀଳ ଏବଂ କାର୍ଯ୍ୟକାରୀ କରୁଥିବା ବନ ବିଭାଗ ପକ୍ଷରୁ ତତ୍ପରତା ଦେଖାଇବା ବଦଳରେ ହେଉଥିବା ଅବହେଳାକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି ବୋଲି ଅଭିଯୋଗ ହେଉଛି। ତେବେ ସକାଳୁ ସକାଳୁ ଗୋଠଛଡ଼ା ଏକ ଦନ୍ତା ହାତୀକୁ NH 18 ସ୍ଥିତ ଦାରଗାଢାଇ ଗୋଲେଇ ନିକଟରେ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ମିଳୁଥିବା ସୂଚନା ଅନୁସାରେ ହାତୀଟି ଦେଉଳି ରେଞ୍ଜ ଲକ୍ଷ୍ମୀପଶି ଜଙ୍ଗଲରୁ ଗୋଠ ଛାଡ଼ି ସହର ମୁହାଁ ହୋଇଥିଲା। ଖବର ପାଇ ବାରିପଦା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘଉଡ଼ାଇଥିଲେ। ବର୍ତ୍ତମାନ ହାତୀଟି କୁଳିଅଣା ବ୍ଲକ ଅଧୀନ ଅସନଯୋଡ଼ାଠାରେ ଥିବା ସୂଚନା ମିଳୁଛି। ଗତ କିଛି ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ଦେଉଳି, ମୋରଡ଼ା, ବେତନଟି ଓ ଗାସରଗୋବିନ୍ଦ ଅଞ୍ଚଳରେ ବଣୁଆ ଝାଡ଼ଖଣ୍ଡ ହାତୀପଲର ଦୌରାତ୍ମ୍ୟ ଲାଗି ରହିଥିବା ବେଳେ ଆଜି ଏହି ଦନ୍ତାଟି ବାରିପଦା ସହରର ଭିଡ଼ ଭିତରକୁ ଚାଲି ଆସିବା ସମସ୍ତଙ୍କୁ ଚକିତ କରିଛି। ପ୍ରଥମେ ହାତୀଟି ଆସି ନୂଆ ସ୍ଥାନର ପରିସ୍ଥିତି ଦେଖିବା ପରେ ଯଦି ପୁରା ହାତୀପଲ ବାରିପଦା ସହର ମୁହାଁ ହୁଅନ୍ତି, ତେବେ ବନ ବିଭାଗ ସହିତ ସହରବାସୀଙ୍କ ଲାଗି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରି ଚିନ୍ତାର କାରଣ ହେବ। ଏହା ତାର ପୂର୍ବ ସୂଚନା ବୋଲି ଅନୁମାନ କରାଯାଉଛି। ଲକଡାଉନ ଓ ସଟଡାଉନ କାରଣରୁ ବାରିପଦା ଓ ତାର ଆଖପାଖ ଅଞ୍ଚଳର ଦୀର୍ଘ ଦିନରୁ ହାତୀ ସହର ଭିତରକୁ ଚାଲି ଆସିଥିବାର ଆଶଙ୍କା କରାଯାଉଛି। ଅନ୍ୟପଟେ ଖଣି ଖାଦାନ ଗୁଡ଼ିକ ରାତିଦିନିଆ ସକ୍ରିୟ ହୋଇଥିବା କାରଣରୁ ବଣ ପାହାଡ଼ ଛାଡ଼ି ଖାଦ୍ୟ ପାଇଁ ଜନବସତି ମୁହାଁ ହେଉଛି ହାତୀ। ଆଉ ଅନେକ ସମୟରେ ହାତୀ ମଣିଷ ଲଢ଼େଇ ହୋଇ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। କିନ୍ତୁ ସବୁ ଜାଣି ସରକାର ଏବଂ ପ୍ରଶାସନ ନୀରବ, କାହାର ସୁରକ୍ଷା ପାଇଁ ବୋଲି ପ୍ରଶ୍ନ ଉଠାଇଥିବା ଲକ୍ଷ୍ୟ କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା। ପବିତ୍ର ନୂଆଖାଇ ଉପଲକ୍ଷେ ସୁବର୍ଣ୍ଣପୁର ପୁଷ୍ପଲତା ନନ୍ ଓଭେନ୍ ବ୍ୟାଗ ତରଫରୁ ଆପଣମାନଙ୍କୁ ନୂଆଖାଇ ଜୁହାର। ପୁଷ୍ପଲତା ନନ୍ ଓଭେନ୍ ବ୍ୟାଗ, ଯେଉଁଠି ଆପଣ ପାଇପାରିବେ ଆପଣଙ୍କ ମନ ପସନ୍ଦର ବ୍ୟାଗ, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଡେରି କାହିଁକି? ଆଜି ହିଁ ଭିଜିଟ୍ କରନ୍ତୁ ପୁଷ୍ପଲତା non woven bag, Subarnapur town. Terms and condition apply.